ତ ଆସୁନ୍ ଆମେ ଜାନମା ଇଂଲିଶ ଗ୍ରାମାରର ଆର୍ଟିକିଲର କିଛି କ୍ୱେଶ୍ଚିନ୍। ତ ଆର୍ଟିକିଲ କାଣା? ଏ, ଏନ୍ ଆଉ ଦି, ଏଟା ହଉଛି ଆର୍ଟିକିଲ। ତ ଏ କେନ୍ ଜାଗାତେ ଲାଗସି, ଆନ୍ କେନ୍ ଜାଗାତେ ଲାଗସି ଆଉ ଦ କେନ୍ ଜାଗାତେ ଲାଗସି। କନସୋନାଣ୍ଟ ସାଉଣ୍ଡ ଥିଲେ ଏ ଲାଗବା ଆଉ ଭାୱେଲ ସାଉଣ୍ଡ ଥିଲେ ଆନ୍ ଲାଗବା। ତାର ସହିତ ୱାନ୍ ଅଫ ଏ କାଇଣ୍ଡ, ଯଦି କୌଣସି ୟୁନିକ୍ ଜିନିଷ ହେଇଥିବା କିମ୍ବା ଗୋଟେ ଖାଲି ଥିବା, ସେ ଜାଗାତେ ଦି ଲାଗବା। କିଛିଟା ଏକ୍ସାମ୍ପଲ ଜାନମା। ପଏମ, ପଏମ କାଣା ହେଇଯିବା? ଏ ପଏମ ହେବା। ୟୁରୋପିଆନ, you କାଁ ହଉଛେ? ୟୁ ହଉଛେ ମାନେ, କିନ୍ତୁ ଉଚ୍ଚାରଣ କାଁ ହଉଛେ? କନସୋନାଣ୍ଟ ସାଉଣ୍ଡ ଆସୁଛେ। ତ ଏଇ ଜାଗାତେ କାଣା ହେବା? ଏ ୟୁରୋପିଆନ ହେବା। ସ୍କାଏ, ତ ଗୁଟେ ଅଛେ ୟୁନିକ୍ ଜିନିଷ, ତ ସେଥିର୍ଲାଗି କାଁ ହଉଛେ? ଦ ସ୍କାଏ ହେବା। ହନେଷ୍ଟ, ଏଟାକେ ଅନେଷ୍ଟ ବୋଲି କୁହାଯାଏସି। ଏଚ୍ ଉଚ୍ଚାରଣ ଅଛେ, କିନ୍ତୁ ପଢଲା ବେଲକେ କାଁ ହଉଛେ? ଅ ଉଚ୍ଚାରଣ ହଉଛେ। ତ ଏଇ ଜାଗାତି ଆନ୍ ଅନେଷ୍ଟ ହେବା। ହର୍ସ, ଏଇ ଜାଗାତି ଏ ହର୍ସ ହେବା। ତାପରେ ୱେଦର, ଯେହେତୁ ଗୋଟେ ୟୁନିକ୍ ଜିନିଷ, ତ ସେ ଜାଗାତି କାଣା ହେବା? ଦ ହେବା। FIR ଉଚ୍ଚାରଣ କେନ୍ତା ହଉଛେ? ଏ ଉଚ୍ଚାରଣ ହଉଛେ, ତ ଏଇ ଜାଗାତି ଆନ୍ ହେବା।